କହୁଛି ପୁତ୍ର ମୋର।
ହଁ ମା, କୁହ।
କଥା ତ୍ରେତୟା ଯୁଗର।
କଣ କହିଲ? ତ୍ରେତୟା ଯୁଗର କଥା? ହଁ ମା।
ଶୁଣ କହୁଛି ପୁତ୍ର ମୋର, କଥା ତ୍ରେତୟା ଯୁଗର।
ହଁ ମା।
ମୋର ଜେଜେ ବାପା ଥିଲେ ଲଙ୍କା ଗଡ଼ରେ ଅସୁର।
କହିଲେ ଆପଣଙ୍କର ଜେଜେବାପା ଲଙ୍କାରେ ଅସୁର ଥିଲେ?
ଓରେ ବାପ।
ହଁ ମା।
ମୋର ଜେଜେ ବାପା ଥିଲେ ଲଙ୍କା ଗଡ଼ରେ ଅସୁର।
ହଁ ମା।
ଓରେ ବାପ।
ହଉ କୁହ ମା।
ଶୁଣେ ବାପ।
ହଁ ମା।
ଅସୁରମାନଙ୍କୁ ଯୁଦ୍ଧରେ ମାରିଲା ହରି ନାରାୟଣ।
ସେ ହରି କିଏ ସେ ମା, କିଏ ସେ?
ଭୟରେ ମୋ ପିତା ଦୁଇ ଭାଇ ମିଶି ପଶିଲେ ଶରଣ।
କଣ କହିଲେ? ଶରଣ ପଶିଲେ?
ବାପ, ଶରଣ ପଶିଲେ।
ହଁ ମା।
ତେଣୁ ପ୍ରାଣ ରକ୍ଷା କଲେ ଲଙ୍କା ଗଡ଼କୁ ଛାଡ଼ିଲେ। ତେଣୁ ପ୍ରାଣ ରକ୍ଷା କଲେ ଲଙ୍କା ଗଡ଼କୁ ଛାଡ଼ିଲେ। ପାତାଳରେ ଲୁଚି ରହି ଏକ ଯୁଗ ବିତାଇଲେ। ପାତାଳରେ ଲୁଚି ରହି ଏକ ଯୁଗ ବିତାଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଓରେ ବାପ।
ହଉ କୁହ ମା।
ଶୁଣେ ବାପ।
ହଁ ମା।
ଛୋଟ ବେଳୁ ମୋର ମାତା ମରିଗଲେ, ପିତାର କୋଳେ ବଢ଼ିଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ଅସୁର ବଂଶକୁ ପଢ଼ାଇବା ପାଇଁ ଋଷିଙ୍କ ଘରଣୀ ହେଲି।
ଧନ୍ୟବାଦ ମା, ଧନ୍ୟବାଦ।
ଆଜି ତୁମକୁ ପାଇଣ ମୋର ମନ ହେଲା ପୂରଣ। ଆଜି ତୁମକୁ ପାଇଣ ମୋର ମନ ହେଲା ପୂରଣ। ଶ୍ୟାମ କହେ ଦୈତ୍ୟ ଶତ୍ରୁ ହେଲା ହରି ନାରାୟଣ।
ସେ ହରି କିଏ ସେ ମା, କିଏ ସେ?
ଶ୍ୟାମ କହେ ଦୈତ୍ୟ ଶତ୍ରୁ ହେଲା ହରି ନାରାୟଣ।
ସେ ହରି କିଏ ସେ ମା, କିଏ ସେ?